ଜମି କିଣିଥିଲେ ଲୋକେ, କିନ୍ତୁ ତୋଳି ପାରୁନାହାନ୍ତି ଘର। କିଏ 15 ବର୍ଷ ତ ଆଉ କିଏ 17 ବର୍ଷ। ଝାଳବୁହା ଟଙ୍କା ଦେଇ ଜମି କିଣିଛନ୍ତି ଲୋକେ, ହେଲେ ଏବେ ବି ଅପେକ୍ଷା କରିଛନ୍ତି ଘର ଖଣ୍ଡିଏ ତୋଳିବା ପାଇଁ। କାହାରି ମଧ୍ୟରେ ଅନେକ ମରିହଜି ଗଲେଣି, କିନ୍ତୁ କେହି ପାଇନାହାନ୍ତି ଜମି। ଏ ହେଉଛି ସମ୍ପୃକ୍ତ କନଷ୍ଟ୍ରକ୍ଟର କଳାର କାରନାମା। ନିରୀହ ଲୋକଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି ଜମି ଦଲାଲ ସଂସ୍ଥା। ଆବଶ୍ୟକଠାରୁ ଯଥେଷ୍ଟ ଅଧିକ ଟଙ୍କା ନେଇଛନ୍ତି, ହେଲେ କୌଣସି ରାସ୍ତା ଦେଉନାହାନ୍ତି। ଯାହାଫଳରେ ଜମି କିଣି ଘର ତୋଳିବାର ସ୍ୱପ୍ନ ଦେଖିବା ପ୍ରାୟ 150 ପରିବାର ଆଜି ବି ହୋଇପଡ଼ିଛନ୍ତି ବାସହରା। ଶେଷରେ ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଲୋକେ।
ଆମେ କହୁଛୁ ସେହି କନଷ୍ଟ୍ରକ୍ସନ କଥା, ଯାହା ବିରୁଦ୍ଧରେ ରବିବାର ଦିନ ବାରଙ୍ଗ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରାୟ 150ରୁ ଅଧିକ ପରିବାର। ସୂଚନା ମୁତାବକ, ଦୀର୍ଘ 17 ବର୍ଷ ଧରି ସମ୍ପୃକ୍ତ କନଷ୍ଟ୍ରକ୍ସନ ଜମି ଦଲାଲି ସଂସ୍ଥାଠାରୁ ବିଦ୍ୟାଧରପୁର ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ନିକଟରେ ଜମି କିଣିଥିଲେ। ଆଉ ଜମି କିଣିବା ପରେ ଏବେ ମୁଣ୍ଡରେ ହାତ ଦେଇଛନ୍ତି। ଅଧିକାଂଶ ଜମି ପୋଜେସନ୍ ପାଇନାହାନ୍ତି। ଏହା ବ୍ୟତୀତ ସରକାରୀ ରାସ୍ତା ସହ ଉକ୍ତ ପ୍ରୋଜେକ୍ଟର ସଂଯୋଗୀକରଣ ହୋଇନଥିବାର ଅଭିଯୋଗ ମଧ୍ୟ ଆସିଛି।
ମୋ ନାଁ ବିଷ୍ଣୁପ୍ରିୟା ସାମଲ। ମୁଁ ଆଜି ସିଡ଼ିଏରୁ ଆସିଛି।
କ'ଣ ହେଇଛି ଅସୁବିଧା?
ଅସୁବିଧା, 11 ମସିହାରୁ ଆଜ୍ଞା ମୁଁ ଦୁଇଟି ପ୍ଲଟ୍ କିଣିଛି। ଘର ଖଣ୍ଡେ କରିବି ବୋଲି ବହୁତ ଦୁଃଖ କଷ୍ଟରେ ପଇସା ଦେଇକି ଜମିଟିଏ କିଣିଥିଲି। ଆଜି ପର୍ଯ୍ୟନ୍ତ ପଜେସନ୍ ପାଇପାରିନି। ଏ ବୟସରେ ଦେହ ଖରାପରେ ବି ବାରମ୍ବାର ଦୌଡ଼ିବାକୁ ପଡ଼ୁଛି। 15 ବର୍ଷ ହେଲା ଅପେକ୍ଷା କଲୁଣି ଆମେ। ମୁଁ ପ୍ରକାଶ ରାୟଚୌଧୁରୀଙ୍କଠୁ କିଣିଥିଲି, ପିପି କନଷ୍ଟ୍ରକ୍ସନଠୁ। ବାର ମିଟିଂ ହେଇଛି ଏବଂ ସେ କହିଲେ ମୁଁ ଦେବି ବୋଲି, ଆଜି ପର୍ଯ୍ୟନ୍ତ ଆମେ ପାଇପାରିନୁ। ଆଜି ତ ଆମେ ଥାନାକୁ ଆସିଛୁ, ଦ୍ୱାରସ୍ଥ ହେଇଛୁ, ଅନ୍ୟ ଆଡ଼େ ବି ଯାଇଛୁ, କିନ୍ତୁ କିଛି ଫଳ ପାଇନୁ। ବହୁତ କଷ୍ଟ ହେଉଛି। ରିଟାୟାର ବୟସରେ ଘର ଭଡ଼ା ଦେଇକି ରହିବା ବହୁତ କଷ୍ଟ। ଜାଗା ଖଣ୍ଡକ ପଜେସନ୍ ପାଇଗଲେ, ରାସ୍ତା ଏସବୁ ପାଇଗଲେ ଘର ଖଣ୍ଡେ କରି ମୁଣ୍ଡ ଗୁଞ୍ଜନ୍ତୁ। ଅନୌତି ଜାଗା ପାଇଥିଲୁ ଆଶା ନେଇ, କିନ୍ତୁ ବର୍ତ୍ତମାନ ନିରାଶା ହେଇକି ବସିଛୁ।
150ରୁ ଉର୍ଦ୍ଧ୍ୱ ପରିବାର ଯେଉଁମାନେ ରାସ୍ତା କିମ୍ବା ପୋଜେସନ୍ ପାଇନାହାନ୍ତି, ରେରା କୋର୍ଟ 2020 ଆଦେଶ ଦେବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକ ନିଜ ଅଧିକାରରୁ ବଞ୍ଚିତ ଅଛନ୍ତି। ଯାହାଫଳରେ ସମ୍ପୃକ୍ତ କନଷ୍ଟ୍ରକ୍ସନ ବିରୁଦ୍ଧରେ ଥାନାର ଦ୍ୱାରସ୍ଥ ହେବା ସହ ଏଭଳି ସାଂଘାତିକ ଅଭିଯୋଗ ଉଠାଇଛନ୍ତି। ଏହା ସହ ସାମାଜିକ କର୍ମୀ ମଧ୍ୟ ଜମି ଦଲାଲଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆରମ୍ଭ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଶାରଦା ପ୍ରସାଦ ଦାସ। ମୁଁ ସୋସାଇଟି ଚେଞ୍ଜର ସଂଗଠନର ରାଜ୍ୟ ସଭାପତି ଏବଂ ଫାଉଣ୍ଡର।
କୁଆଡ଼େ ଆସିଛନ୍ତି?
ଆଜି ମୁଁ ଏଠାରେ ଆସିଛି। ଆମର ଏଠି ଦେଖିପାରୁଥିବେ 150 ପରିବାର ପାଖାପାଖି ଅଛନ୍ତି, ଯେଉଁମାନଙ୍କ ସହିତ ମୁଁ ଆଲୋଚନା କରିଥିଲି ଏବଂ ସେମାନେ ନିଜର ଯେଉଁ ଜାଗା, ହକ୍ ଜାଗା 17 ବର୍ଷ ହେଲା ପୋଜିସନ୍ ପାଇପାରିନାହାନ୍ତି ଏବଂ ରାସ୍ତା ପାଇପାରିନାହାନ୍ତି। ସେଥିପାଇଁ ଆଜି ଥାନାରେ ଅଭିଯୋଗ କରିବାକୁ ବାରଙ୍ଗ ଥାନାକୁ ଆସିଛନ୍ତି ସମସ୍ତେ। ୟା ଆଗରୁ ଆମେ ଦୁଇଥର ଆସିଥିଲୁ ଏବଂ ଆଜି ଏଇଟା ତୃତୀୟ ଥର ଆମେ ଆସିଛୁ। ଯଦି ଆଗାମୀ ଦିନରେ ଏଇଭଳି ବାରମ୍ବାର ଆମ ସହିତ ହୁଏ।
ଥାନା ଅଭିଯୋଗ ରଖିନି ଏପର୍ଯ୍ୟନ୍ତ?
ନାଇଁ ଆଜ୍ଞା, ରଖିନି ଅଭିଯୋଗ। ଯଦି ଆଗାମୀ ଦିନରେ ଏଇଟା ଲେଟ୍ ହୁଏ, ତାହେଲେ ଆମେ ଆଗକୁ ଉପରୋକ୍ତ ଅଧିକାରୀମାନଙ୍କ ପାଖକୁ ଯିବୁ ଏବଂ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ରାଜ୍ୟର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କୁ ବି ଅନୁରୋଧ କରୁଛି ଯେ ଏଇ ଯେଉଁ ଇସ୍ୟୁଟି ଅଛନ୍ତି, ଯେଉଁଟା ସେ କହୁଥିଲେ ଗୋଟେ ମିଡ଼ିଆ ବାଇଟ୍ରେ ଯେ ଯଦି କିଛି ଏମିତି ସମସ୍ୟା ହୁଏ ମୋତେ ଆଗେ ଜଣାନ୍ତୁ, ତ ନିଶ୍ଚିତ ଭାବରେ ଆମେ ଭିଡ଼ିଓ ମାଧ୍ୟମରେ ସାର୍ଙ୍କୁ ଜଣାଉଛୁ ଏବଂ କଟକ ଜିଲ୍ଲାପାଳଙ୍କୁ ବି ଅନୁରୋଧ କରୁଛୁ, ଲୋକମାନଙ୍କୁ ଏ ସମସ୍ୟାର ଯେଉଁ ସମାଧାନ ଅଛି ଜଲ୍ଦି କରନ୍ତୁ। କାରଣ ଆପଣ ଦେଖିଥିବେ ରିସେଣ୍ଟଲି ଅତିରିକ୍ତ ତହସିଲଦାର ଗିରଫ ହୋଇଛନ୍ତି। କେତେ ଟଙ୍କା ସେ ନେଇଥିଲେ ସେ କୋଟି ବୋଧେ ଆମେ ଗଣିପାରିବାନି। ଅନେକ ଜାଗା 150 ପରିବାର ଅଛନ୍ତି। ସେଇଭଳି ଭାବରେ ଆପଣ ବୁଝିପାରୁଥିବେ, ଏହା ହେଉଛି ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ଅନେକ ଭାଇମାନେ ବି ଅଛନ୍ତି, ସେମାନେ ବି ନିଜର ମତାମତ ରଖିବେ।
କିନ୍ତୁ ମୁଁ ଗୋଟେ କହିବାକୁ ଏଠି ଚାହୁଁଛି କି ମୁଁ ଅଲରେଡ଼ି 2009 ଠାରୁ ରେଜିଷ୍ଟ୍ରି କରିସାରିଲିଣି। ମୋର ଗୋଟେ ପିପି କନଷ୍ଟ୍ରକ୍ସନ୍ ବୋଲି ଗୋଟେ ଏଜେଣ୍ଟ ଅଛି, ଯେଉଁଠି ମୁଁ ଅଲରେଡ଼ି ଜାଗା ନେଇଥିଲି। ସେଠି ପିପି କନଷ୍ଟ୍ରକ୍ସନ୍ ଦୁଇ ଜଣ ମାଲିକ ହେଉଛନ୍ତି ପ୍ରକାଶ କୁମାର ନାୟକ, ପ୍ରଣବ କୁମାର ଦାସ ଚୌଧୁରୀ। ଏମାନେ ଅଲରେଡ଼ି ଆମକୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କଲାରୁ ଅଲରେଡ଼ି ସବୁ ଲୋକମାନେ ଆମେ ଏକଜୁଟ ହୋଇକି ଜାଗା ଅଲରେଡ଼ି ଖରିଦ କଲୁ। ଜାଗା ଖରିଦ କଲା ସମୟରେ ସେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଏଇଟା ଅଲରେଡ଼ି ଆପଣଙ୍କର ମାସରୁ ଦେଢ଼ ମାସ ଭିତରେ ଆପଣଙ୍କର ଆମେ ରୋଡ଼ ୱିଥ୍ ଆପଣଙ୍କୁ ଡିମାର୍କେସନ୍ ଦେଇଦେବୁ ବୋଲି। କିନ୍ତୁ ବର୍ତ୍ତମାନ ଆପଣଙ୍କର 2009ରୁ ଆପଣଙ୍କର ଦେଖନ୍ତୁ 2025 ଧରିବାକୁ ହେଲାଣି। ତେଣୁ ସେ ବର୍ତ୍ତମାନ କିଛି ପଜେସନ୍ ଦେଉଛି ନା ଅଲରେଡ଼ି ରାସ୍ତା ମଧ୍ୟ ଡିମାର୍କେସନ୍ କିଛି ଆମକୁ ସମସ୍ତଙ୍କୁ ହ୍ୟାଣ୍ଡ ଓଭର କରୁଛି।
ଅନ୍ୟପକ୍ଷରେ ଲୋକ ତିନିଥର ଥାନାର ଦ୍ୱାରସ୍ଥ ହେବା ପରେ ଥାନା ଅଧିକାରୀଙ୍କ ନିଦ ଭାଙ୍ଗିଛି।
ଏବଂ ସମ୍ପୃକ୍ତ କନଷ୍ଟ୍ରକ୍ସନ ଖୁବ୍ ଶୀଘ୍ର ଲୋକଙ୍କୁ ତାଙ୍କ ପୋଜେସନ ସହ ରାସ୍ତା ପ୍ରଦାନ କରିବାକୁ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଥାନା ଅଧିକାରୀଙ୍କ ନିର୍ଦ୍ଦେଶକୁ ଏହି ଜମି ଦଲାଲି ସଂସ୍ଥା କେତେ ଦୂର ଖାତିର କରୁଛି, ତାକୁ ଅପେକ୍ଷା। କଟକରୁ ଦିଲ୍ଲୀପତିଙ୍କ ରିପୋର୍ଟ, ଏନ୍ଟିଭି।